ପରିମଳ ବ୍ୟବସ୍ଥାର ଆଖିଠାର। ଦଶପଲ୍ଲା ଏନ୍ଏସିରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପରିମଳ ବ୍ୟବସ୍ଥାକୁ ସୁଧାରିବା ନାମରେ ପ୍ରତ୍ୟେକ ୱାର୍ଡରେ ଫଳକ ଲଗାଇ ଦେଇଛନ୍ତି, ଯାହାକି ଏଠାରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ସୌଜନ୍ୟ ଦଶପଲ୍ଲା ବିକଶିତ ଅଞ୍ଚଳ ପରିଷଦ ଲେଖି କାମ ସାରି ଦେଇଛନ୍ତି, ଯାହାକି ଧର୍ମକୁ ଆଖିଠାର ସଦୃଶ। ଏହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି। ବୋର୍ଡ ଲାଗିଛି, ହେଲେ ବୋର୍ଡ ପାଖରେ କୁଢ଼ କୁଢ଼ ଅଳିଆ ଦେଖିବାକୁ ମିଳିଛି। ସୂଚନା ଏହି ଯେ ଉକ୍ତ ସ୍ଥାନରେ ପରିମଳ ଦାୟିତ୍ୱରେ ଥିବା କର୍ମଚାରୀମାନେ ଅଳିଆକୁ ଆଣି ସେହିଠାରେ ପକାଇ ଦେଉଛନ୍ତି। ଏହାଫଳରେ ପବନ ହେଲେ ଏଣେତେଣେ ଉଡ଼ୁଥିବା ବେଳେ ଏଠାରେ ପରିବାର ଧରି ବସବାସ କରୁଥିବା ଲୋକମାନେ ପରିବେଶ ପ୍ରଦୂଷଣରୁ ରକ୍ଷା ପାଇପାରୁନାହାନ୍ତି। ଏପରି ଅଳିଆ ଆବର୍ଜନା ଗୁଡ଼ିକ ପଡ଼ି ଗନ୍ଧରେ ସାରା ପରିବେଶକୁ ନଷ୍ଟ କରିଦେଉଛି। କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ପରିମଳ ବ୍ୟବସ୍ଥା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏହା ସବୁ ଦେଖାଯାଉନାହିଁ। ରାଜ୍ୟ ସରକାର ପରିବେଶ ଓ ପରିମଳ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଆସୁଥିବା ସମୟରେ କର୍ମଚାରୀମାନଙ୍କ ଖାମଖିଆଲି ନୀତି ଯୋଗୁଁ ସାଧାରଣ ଲୋକଙ୍କୁ ଏନ୍ଏସି କର୍ତ୍ତୃପକ୍ଷ ରୋଗ ବାଣ୍ଟୁଥିବା ଆଲୋଚନା ହେଉଛି। ଏଥିସହିତ ଏନ୍ଏସିର କର୍ତ୍ତୃପକ୍ଷ ପରିମଳ ସଚେତନତା କରିବା ସହ ନିଜେ ସଚେତନ ହୋଇ କାର୍ଯ୍ୟ କରିବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HR TV Odia.